ତାଙ୍କୁ ବାଲିରେ ଖେଳିବାକୁ ବହୁତ ଭଲ ଲାଗୁଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାତରେ ରୁହନ୍ତୁ। ଆଜିର ବ୍ଲଗ୍ ହେଲା, ଆମେ ଆଜି ବହୁତ ଦିନ ପରେ, ମାନେ 11 ମାସ ହେଲା ଆମେ ଯାଇନଥିଲୁ ପୁରୀ, କିନ୍ତୁ ଆଜି ପୁରୀ ଯିବୁ। ଠାକୁରଙ୍କୁ ଟିକେ, ମହାପ୍ରଭୁ ଜଗନ୍ନାଥ ଟିକେ ଦର୍ଶନ କରିବୁ। ତାପରେ ମୁଁ ଆପଣଙ୍କ ଭିଡ଼ିଓ ସବୁ କିଛି ଦେଖେଇବୁ। ଆପଣ ମୋ ଭିଡ଼ିଓ ଶେଷ ଯାଇ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦୁଇ ସାଙ୍ଗ ବର୍ତ୍ତମାନ ପୁରୀ ବର୍ତ୍ତମାନ ବାହାରିଛୁ, ପୁରୀ ଯିବୁ।
ବାସ୍ ପ୍ରଭୁ ଆଗ ଦଉନ।
ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି, କିନ୍ତୁ ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ପୁରୀରେ ଦେଖା ହବା।
ପୁରା ପୁରୀରେ ଦେଖା ହେବା ସବୁ କିଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ଆପଣମାନେ କିଛି କରିବା ଦରକାର ନାହିଁ, ଖାଲି ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ବାହାରିବା ବର୍ତ୍ତମାନ। ଆମ ସାଙ୍ଗମାନେ ବର୍ତ୍ତମାନ ହେଲମେଟ୍ ଗୁଡ଼ା ରେଡ଼ି କରିଦେଇଛନ୍ତି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମର ଘୋଡ଼ା। ଇଏ ଆମର ଗିଅର ଦିଆ ଘୋଡ଼ା। ଇଏ ଆମ ପାଇଁ ଅପେକ୍ଷା କରୁଛି। ଆମେ ତାଙ୍କ ଉପରେ ବସିକି ବର୍ତ୍ତମାନ ରନିଂ କରିବୁ। ଦେଖିବା ସେ ଘୋଡ଼ା ଆମକୁ କେତେ ପର୍ଯ୍ୟାୟ ବାଟ ଯା ପହଞ୍ଚୁଛନ୍ତି, କେତେ ଶୀଘ୍ର ପହଞ୍ଚୁଛନ୍ତି, ଆମେ ଦେଖିବା ପାଇଁ ଚାହୁଁଛୁ। ଚାଲ। Going to Puri. ହେଲମେଟଟା ପିନ୍ଧିଲେ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମା ବାଟମଙ୍ଗଳା। ପୁରୀ ରୋଡ଼ ଗଲାବେଳେ ବାଟରେ ପଡ଼ିବ ମା ବାଟମଙ୍ଗଳା। ଆପଣମାନେ ବି ଯଦି ବି ଯାଉଛନ୍ତି, ଏଇଠି ରହିକି 2 ମିନିଟ୍ ମାଆଙ୍କୁ ଡାକିକି ଆପଣ ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟାକୁ, ଇଏ ହେଲା 18 ନଳା। ଆପଣ ଦେଖିଥିବେ 18ଟା ନାଳୁଆ। ଆପଣମାନେ ଗଣନ୍ତି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟା ନଳା। ଆପଣମାନେ ଭଲ ବି ଦେଖିପାରୁଥିବେ। ଜୟ ଜଗନ୍ନାଥ ମହାପ୍ରଭୁ। ଫାଇନାଲି ବଡ଼ ଦାଣ୍ଡରେ ପାଦ ଦେଲା ତ କେତେ ଖୁସି ଲାଗୁଛି। ୟାଠୁ ଖୁସି ଦୁନିଆରେ ଆଉ କ'ଣ? ଆଉ ୟାଠୁ ଦୁନିଆରେ ଆଉ କୌଣସି ଖୁସି ନାହିଁ। ଆଗେ ପ୍ରଭୁଙ୍କ ଦର୍ଶନ, ତାପରେ ଆଉ ଯାହା ହବ ଅନ୍ୟ କିଛି। ସତ କଥା କହୁଛି, ଆମ ଘରଟା ପୁରୀ ହେଇଥାନ୍ତା କି? ଯେଉଁମାନେ ଯାହା ଘର ପୁରୀ ହେଇଥିବ, ସେ କେତେ ଭାଗ୍ୟଶାଳୀ ଏଇଭଳିଆ। ଆପଣମାନେ ଦେଖିପାରୁଥିବେ, କେତେ ଲମ୍ବା ଲାଇନ୍ରେ ସବୁ ଦର୍ଶନ କରିବାକୁ ଛିଡ଼ା ହେଇଛନ୍ତି। ଦେଖୁଛ କାନା, କେତେ ମାନେ ଲମ୍ବା ଲାଇନ୍। ହଁ। ଫାଇନାଲି ଆମେ ଆସିକି ବଡ଼ଦାଣ୍ଡରେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ଆଗେ ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଭିଡ଼ିଓଟାକୁ ଆମେ କଣ୍ଟିନ୍ୟୁ କରିବା। ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ, ବଡ଼ଦାଣ୍ଡର ଲୋକ ବର୍ତ୍ତମାନ ଯାଉଛନ୍ତି। ଜୟ ଜଗନ୍ନାଥ। ଫାଇନାଲି ଆମର ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ସରିଗଲା। ଚାଲନ୍ତୁ, ଆମେ ଏବେ ସମୁଦ୍ର କୂଳକୁ ଯିବା। ଆମେ ଏବେ ସମୁଦ୍ର କୂଳକୁ ଯିବା। ଆପଣ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦେଖିବା ତ ବହୁତ ସାରା ଲୋକ। ଆମେ ତ ଦର୍ଶନ କରିସାରିଲୁଣି, ଆଉ କେତେ ଲୋକ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ଜୟ ଜଗନ୍ନାଥ ମହାପ୍ରଭୁ। ଦେଖିପାରୁଥିବେ, ପ୍ରଭୁଙ୍କୁ ବର୍ତ୍ତମାନ ସଜେଇକି ବର୍ତ୍ତମାନ ରଖିଛନ୍ତି। ଆପଣ ଯେତେବେଳେ ପୁରୀ ଆସିବେ, ନିହାତି ଭାବେ ନିହାତି ଗୋଟେ ଜଗନ୍ନାଥ ଗୋଟେ ମୂର୍ତ୍ତି ନେବେ। ଚନ୍ଦନ କାଠ।
ଦେଖିପାରୁ।
ଆରେ କେତେ ନବ?
ହଁ, 100 ଟଙ୍କାର। ଆପଣ ଆସିଲେ, ଦର୍ଶନ କଲେ, କିନ୍ତୁ ମେନ୍ ଫେଣି ନ ନେଲେ କିନ୍ତୁ କଥା ଖରାପ ନା। କ'ଣ କହୁଛୁ କାହ୍ନା? ହଁ, ଫେଣିଟା ଆମେ
ଆମେ ପଳେଇଥିଲୁ, ଫେରିକି ପୁଣି ରିଟର୍ନ ଆସିଲୁ ନବା ପାଇଁ କେବଳ।
ହେଲେ ଆମେ କିନ୍ତୁ ଭୁଲି ଯାଇଥିଲୁ, ମନେ ନଥିଲା ଫେଣି ନେବାକୁ। ପୁଣି ଅଧା ବାଟରୁ ଫେରିକି ପୁଣି ଆଉଥରେ ଆସିଲୁ। ଯେହେତୁ ଗଲେ ମାନେ ସମସ୍ତେ ଅପେକ୍ଷା କରିଥିବେ, ସାଙ୍ଗସାଥି ସବୁ ଅପେକ୍ଷା କରିଥିବେ, ଯାଇଥିଲ ଦର୍ଶନ କରିବା ଯାଇଥିଲ, କ'ଣ ଆଣିଛ? ଯେହେତୁ ଆମେ ଏଇ ଭୋଗ ଟିକେ ଦେଲେ ସେ ଭୋଗ ଟିକେ ପାଇବେ। ହଁ, ସତ ନା? ନା ଫେରିକି ପଳେଇ ଯାଇଥାନ୍ତେ।
ପୁଣି ରିଟର୍ନ ଆସିଲେ ନା ନାଇଁ?
ବାସ୍,
ନହେଲେ ଯାଇଥିଲେ ପୁରୀ ଯାଇଛ, ଫେଣି ଟିକେ ଆଣିନ ଠାକୁରଙ୍କର, କଣ ଲାଭ ଯାଇ?
ହଁ, ବାସ୍। ଆମେ ଆସି ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ, ମାନେ ମନ୍ଦିର ବୁଲାବୁଲି କରିବାକୁ ସମୁଦ୍ର ପାଖରେ ଆସି ପହଞ୍ଚିଲୁ। ଚାଲନ୍ତୁ ଆମେ ଭିତରକୁ, ମାନେ ବହୁତ ସାରା ଲୋକ ଦେଖାଯାଉଛନ୍ତି। ଚାଲନ୍ତୁ ଆମେ ହେଲା ଆଗକୁ ଯାଇକି ଆପଣଙ୍କୁ ଦେଖେଇବି ସବୁ କିଛି, କେତେ ଲୋକ, କେତେ କ'ଣ, କେତେ ଲୋକ ଆସିଛନ୍ତି ମୁଁ ଆପଣଙ୍କୁ ଦେଖେଇବି।
ଡାଲ ଚଟନି।
କାହ୍ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସ ଆସ ଆସ। ଲୋକ କିନ୍ତୁ ଆଜି ଅଧିକ ନା ଦେଖାନା ଯଦି ବୋଲି ଭାଇ ଲୋକ ଯଦି ଦେଖାନା ଆସ। ଆପଣ ଦେଖିପାରୁଥିବେ ଏ ଗୋଟେ ସାଙ୍ଗଟା, ଇଏ ବର୍ତ୍ତମାନ ଇଏ ଆମର, ତମ ନାଁ କ'ଣ ଭାଇ?
ମନ ସନ୍ତୋଷ।
ସନ୍ତୋଷ ଭାଇ। ଇଏ ଆମର, ଇଏ ତମେ ତ ଦେଖିଥିବେ କାହ୍ନା। ଆଉ
ଭାଇ, ଆଜି ଅଲଗା ପ୍ରକାର ଗରମ ଲାଗୁଛି ରେଟ୍
ଗରମ ଲାଗୁଛି ନା
ଲୋକ ବି କେମିତି ପ୍ରବଳ ଅଛନ୍ତି ଏଇଠି।
ଆଜି ବହୁତ ଲୋକ ଆସନ୍ତି ନା, ଆଜି ବହୁତ ସାରା ଲୋକ ବି ଆସନ୍ତି। ଚାଲନ୍ତୁ ଆମେ ଭିତରକୁ ଯାଇ ଦେଖିବା କେତେ କ'ଣ ଲୋକ ଗାଧଉଛନ୍ତି। କାହ୍ନା, ଗାଧେଇବୁ କିରେ? ଆସ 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 ତ। ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ବି ଆସନ୍ତି। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ସବୁ ମାନେ ଆମର ଗାଧଉଛନ୍ତି ପାଣିରେ। ଲିପୁ ନା କାହ୍ନା, ଗାଧେଇବୁ ଯାଉନୁ ଭାଇ, ଯାଉନ ଗାଧେଇବ।
ନା, ଗାଧେଇନି, ଗରମ ଅଛି।
ହଁ, ମୁଁ ପା ମୁଁ ଓଦା ହେଇଗଲି।
ଆ ଲୋକ ବିଷୟ ପ୍ରବଳ ଲୋକ ହଉଛନ୍ତି ଆଜି।
ହଁ, ଲୋକ ପ୍ରବଳ ଲୋକ।
ହଁ, ଟିକେ ଫଟୋ ଉଠା ଆମର କ୍ୟାମେରା।
ଜୟ ଜଗନ୍ନାଥ।
ଆରେ ଶୁଣୁ, ଭିଡିଓ କର।
ମାନେ ବସିଛନ୍ତି ଦେଖିପାରୁଥିବେ, ବହୁତ ଲୋକ ବି ଗାଧଉଛନ୍ତି, ଆପଣ ଭଲ ବି ଦେଖିପାରୁଥିବେ। ପାଣି ଢେଉ ବି ଜୋରସେ ଆସୁଛି। ବର୍ତ୍ତମାନ ଦେଖିପାରୁଥିବେ ମଉସା ବର୍ତ୍ତମାନ ଗାଧେଇ ପିଧେଇ ତାଙ୍କ କାମ ସରି ସାରିଲେଣି। ଏ ଭାଇ ଦେଖିବେ, ଆପଣ ଦେଖିପାରୁଥିବେ କ୍ୟାମେରା ଧରିକି ବର୍ତ୍ତମାନ ଫଟୋ ଉଠାଉଛନ୍ତି, ପିଲାଙ୍କର ସେଲଫି ଫଟୋ ଉଠାଉଛନ୍ତି, ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଯଦି ବି ଆସିଲେ ଅଟୋରେ ନିହାତି ବସିବେ, କାହିଁକିନା ମୁଁ ବସିଥାନ୍ତି, ମୋତେ ଅଟୋରେ ବସିବାକୁ ଭୟ ଲାଗେ, ସେଥିପାଇଁ ମୁଁ ଅଟୋରେ ବସିଲିନି। ଯଦି ଭୟ ନ ଲାଗିଥାନ୍ତା ମୁଁ ସିଓର ବସିକି ଯାଇଥାନ୍ତି। ଛୋଟ ଛୁଆ ସବୁ ମାନେ ବାଲିର ଘର କରିଛନ୍ତି, ତାଙ୍କୁ ଖେଳିବାକୁ ମୋତେ ତାଙ୍କୁ ବାଲିର ଖେଳିବାକୁ ବହୁତ ଭଲ ଲାଗୁଛି। ଲୋକ କିନ୍ତୁ ଆଜି ବହୁତ, ମୁଁ ଦେଖିବାକୁ ପଡ଼ିବ, ମୁଁ କେବେ ଲାଇଫରେ ଦେଖିନଥିଲି ଆଜି ଏତେ ଲୋକମାନେ ସମୁଦ୍ର କୂଳରେ, ଆଜି ଏତେ ଲୋକ ବୋଲି। ପୁରା ଗୋଟେ ଛିଡ଼ା ହେବା ପାଇଁ ବି ବାଟ ନାହିଁ। ଅଟୋରେ ବର୍ତ୍ତମାନ ଦେଖିପାରୁଥିବେ ଭାଇ ଗୋଳା ଚଢୁଛନ୍ତି। ମୋତେ ଅଟୋରେ ବସିବାକୁ ବହୁତ ଭୟ ଲାଗେ, ସେଥିପାଇଁ ମୁଁ ବସିଲିନି, କାହିଁକିନା ମୁଁ ଗାଧୋଇଥାନ୍ତି, କାହିଁକିନା ମୋ ଦେହଟା ଟିକେ ମୁଣ୍ଡ ବିନ୍ଧୁଛି, ଦେହ ଟିକେ ଖରାପ ଅଛି, ସେଥିପାଇଁ ମୁଁ ଗାଧେଇଲିନି। ଖାଲି ଆପଣମାନଙ୍କୁ ମାନେ ଦେଖିବା ପାଇଁ ମୁଁ ହେଲା ଯେଉଁ ଦେଖାଉଛି, ଆପଣ ଦେଖନ୍ତୁ। ଫାଇନାଲି ଆମର ବର୍ତ୍ତମାନ ସମୁଦ୍ରରେ ବୁଲାବୁଲି ସରିଗଲା। ସମୁଦ୍ର ବୁଲାବୁଲି କରିଲୁ ଆଉ ଠାକୁର ଦର୍ଶନ ବି କଲୁ। ଚାଲନ୍ତୁ ଆମେ ଏବେ ରୁମ୍କୁ ବାହାରିବା, ରୁମ୍କୁ ଯିବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ଭଲ ପାଇବା ଦରକାର, ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ଭଲ ପାଇବାରୁ ମୁଁ ଆଗକୁ ଆଗକୁ ଯାଇପାରିବି। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।